ସମସ୍ତ ପଶୁପାଳକ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଗ୍ରାମୀଣ ପଶୁପାଳନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଯାହା ବି ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ, ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ଯେଉଁମାନେ ମେମ୍ବରସିପ୍ ନେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ମେମ୍ବରସିପ୍ ମାତ୍ର 119 ଟଙ୍କା ଦେଇକି ନେଇପାରିବେ। ମେମ୍ବରମାନଙ୍କୁ ଆଜୀବନ ଫ୍ରି କନସଲଟେସନ୍ ର ସୁବିଧା ରହିବ, ଆଉ ତା ସହିତ ଯାହା ବି ଆମେ ଭିଡ଼ିଓ ବନାଉଛୁ ତାର PDF ସବୁ ମିଳିଯିବ। ଆଉ ତା ସହିତ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି କିଛି ବହି ପାଉଛୁ, ଇଂଲିଶ ବହି, ତାର ଓଡ଼ିଆ କପି ଆପଣଙ୍କୁ ତିଆରି କରିକି ଦେଇପାରିବୁ। ଆଉ ପଶୁପାଳନ ସମ୍ବନ୍ଧୀୟ ଯାହା ବି କିଛି ଆପଣଙ୍କର ଅସୁବିଧା ଅଛି, ଆପଣ ଆମ ସାଙ୍ଗରେ କନସଲ୍ଟ କରିପାରିବେ। ଯଦି ଆପଣ କଲ୍ କରୁଛନ୍ତି, ଆମେ ଉଠାଇ ପାରୁନାହୁଁ, କୌଣସି କାରଣରୁ ବ୍ୟସ୍ତ ରହୁଛୁ, ତ ଆପଣ ଗୋଟେ ସିମ୍ପଲ୍ ମେସେଜ୍ କରନ୍ତୁ, ଆମେ ମେସେଜ୍ର ରିପ୍ଲାଏ ଯାହା ହେଲେ ବି ଆପଣଙ୍କୁ ଦେବୁ। ଟିକେ ଯଦି ଲେଟ୍ ହେଇଯାଉଛି ତ ବ୍ୟଥିତ ହେବେ ନାହିଁ। ଆମର ବହୁତ ସାରା କଲ୍ ଆଉ ମେସେଜ୍ର ଆମକୁ ଆନ୍ସର୍ କରିବା ପାଇଁ ପଡ଼ୁଛି, ତ ଟାଇମ୍ ବାହାର କରିକି ଆମେ ଆପଣଙ୍କୁ ଯେମିତି ହେଲେ ବି ସାହାଯ୍ୟ ସହଯୋଗ କରିବୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଆମର ଆଲୋଚନା କରିବା ଯେଉଁ ଭିଡ଼ିଓଟି, ତ ତାହା ହେଉଛି ଖାସ୍ କରିକି ପଶୁପାଳନରେ ଦରକାର ହେଉଥିବା 30ଟି ଟ୍ୟାବଲେଟ୍ ଉପରେ ଆମେ ଖାସ୍ କରିକି ଆଲୋଚନା କରିବା। ତ ପ୍ରଥମ ଭାଗରେ ଆଜି ଆମେ 15ଟା ବଟିକା ଉପରେ ଆଲୋଚନା କରିବା। ତ ନେକ୍ସଟ ଭାଗରେ ଆଉ ଗୋଟେ ଭିଡ଼ିଓ ଆସିବ, ସେଥିରେ ଆଉ 15ଟି ବଟିକା ଉପରେ ଆମେ ଆଲୋଚନା କରିପାରିବା। ତ ଏଇ ବଟିକା ଗୁଡ଼ିକ ପଶୁପାଳନରେ ବହୁତ ଆବଶ୍ୟକୀୟ ବଟିକା ବୋଲି ଆମେ ତାକୁ ଗଣନା କରୁ। କ'ଣ ପାଇଁ ନା ଆପଣଙ୍କର ଦେଖିଥିବେ ଯେଉଁ ପଶୁପାଳନରେ ବହୁତ ସାରା ଜାଗାରେ ବହୁତ କିଛି ଅସୁବିଧା ଲୋକଙ୍କୁ ଫେସ୍ କରିବା ପାଇଁ ପଡ଼େ। ଯେମିତିକି ଆପଣଙ୍କର ବହୁତ ସାରା ପଶୁପାଳକ ଅଛନ୍ତି, ଯେଉଁମାନେ କି ତାଙ୍କ ପଶୁଙ୍କୁ ଇଞ୍ଜେକ୍ସନ୍ ଲଗାଇବା ପାଇଁ ଡରନ୍ତି। କେତେବେଳେ ହାଇ ଡୋଜ୍ ହେଇଯିବ, କେତେବେଳେ କ'ଣ ହେଇଯିବ, ତ ସେଥିପାଇଁ ସେମାନେ ଟିକେ ଡରନ୍ତି। ଆଉ ଇଞ୍ଜେକ୍ସନ୍ ଦେବା ଦ୍ୱାରା କ'ଣ ହୁଏ, ଖର୍ଚ୍ଚ ବି ଅଧିକ ହୁଏ, ତା ସହିତ ପଶୁକୁ କଷ୍ଟ ମଧ୍ୟ ହେଇଥାଏ। ଠିକ୍ ଅଛି। ତ ଏଇ ଯେଉଁ କଷ୍ଟରୁ ସେମାନେ ବଞ୍ଚିବେ, ଯେତେ ଅଧିକ ଇଞ୍ଜେକ୍ସନ୍ ଦିଆଯିବ ସେତେ ଷ୍ଟ୍ରେସ୍ରେ ଆସିଯିବ। ତ ଷ୍ଟ୍ରେସ୍ରେ ଆସିଲା ମାନେ ତା'ର ଉତ୍ପାଦନ କ୍ଷମତା ବି କମିଯିବ। ଆଉ କିଛି କ୍ଷେତ୍ରରେ କ'ଣ ହୁଏ ନା, ଆପଣଙ୍କର ଯେଉଁ ପଶୁ ଡାକ୍ତରମାନେ ଅଛନ୍ତି, ସେମାନେ ବହୁତ ଦୂରରେ ଥାଆନ୍ତି। ତ ଆପଣମାନେ ତାଙ୍କୁ କଲ୍ କରିବେ, ସେମାନେ ଆସିକି ଆପଣଙ୍କ ପାଖକୁ ପହଞ୍ଚିଲା ବେଳକୁ ପଶୁର କଣ୍ଡିସନ୍ ଆହୁରି ଖରାପ ହେଇଯାଇଥାଏ। ତ ସେଥିପାଇଁ ଆପଣମାନେ ଡାଇରେକ୍ଟ ପଶୁ ଡାକ୍ତରଙ୍କୁ କଲ୍ କଲେ ଆଉ ଏଇସବୁ ମେଡ଼ିସିନ ଯଦି ଆପଣଙ୍କ ପାଖରେ ଅଛି, ତାଙ୍କୁ କହିବେ ଯେ ଆମ ପାଖରେ ଏଇ ମେଡ଼ିସିନ ସବୁ ଅଛି, ଏଇ ବଟିକା ସବୁ ଅଛି, ଆମେ କେଉଁଟା କେତେ ମାତ୍ରାରେ ଦେଇପାରିବୁ। ଆମେ ତ ଏକ ତ ଡୋଜ୍ କହିଦେଇଛୁ, ତଥାପି ବି ଆମେ ଆପଣଙ୍କୁ ଆଉ ଥରେ କହି ରଖୁଛୁ କି ପଶୁ ଡାକ୍ତରଙ୍କୁ ଡୋଜ୍ ନ ପଚାରିକି ଆପଣମାନେ ଦେବେ ନାହିଁ, କାହିଁକିନା ଆମେ ଆପଣଙ୍କ ପାଖରେ ନାହୁଁ। ଠିକ୍ ଅଛି। ପଶୁ ଡାକ୍ତର ହିଁ ଆପଣଙ୍କୁ ସଠିକ୍ ଭାବରେ ପରାମର୍ଶ ଦେଇପାରିବେ। ତ ସିଏ ହିଁ ଆପଣଙ୍କର ଯଦି ପାଖକୁ ଯାଉଛନ୍ତି ବି, ସେମାନେ ଦେଖିକି ବି କହିପାରିବେ ଏଇଟା ଏତିକି ଡୋଜ୍ର ଦେବେ, ସେଇଟା ସେତିକି ଡୋଜ୍ର ଦେବେ। ଗୋଟେ ଥରରେ ଗଲେ ଆପଣଙ୍କର କାମ ହେଇଯିବ। ଗୋଟେ ଦିନ ଯାଇକି ସେମାନେ ଆପଣଙ୍କୁ କହିଦେଇପାରିବେ କି ଏଇଟା ଏଇ ମେଡ଼ିସିନ ଆପଣ ଏତିକି ଏତିକି ଡୋଜ୍ର ଦେବେ। ତାଙ୍କୁ ପଶୁ ଡାକ୍ତରଙ୍କୁ ବି ବାରମ୍ବାର ଆପଣଙ୍କ ପାଖକୁ ଯିବା ପାଇଁ ପଡ଼ିବନି, ସେମାନେ ଖାଲି ବତେଇଦେଲେ ଆପଣମାନେ ନିଜେ କରି ନେଇଯିବେ। ତ ସେଥିପାଇଁ କ'ଣ କରାହେଉଛି ନା, ଇଞ୍ଜେକ୍ସନରୁ କେମିତି ଇଞ୍ଜେକ୍ସନର ଯେଉଁ ଖର୍ଚ୍ଚ ଅଧିକ ହେଉଛି ବା ଇଞ୍ଜେକ୍ସନ ଦେଲେ ଷ୍ଟ୍ରେସ୍ ଅଧିକ ହେଇଯାଉଛି, ତାର ଉତ୍ପାଦନ କ୍ଷମତା କମିଯାଉଛି। ଯଦି କ୍ଷୀର ଅଧିକ ଦେଉଛି କ୍ଷୀର କମିଯିବ। ଠିକ୍ ଅଛି। ଯଦି ଖାସି ଛେଳି କିମ୍ବା ଆପଣ କିଛି ରଖୁଛନ୍ତି, ତାଙ୍କର ଷ୍ଟ୍ରେସ୍ରେ ଆସିଗଲେ ତାଙ୍କୁ ମାନେ କ'ଣ ଅଲଗା ବିମାରୀ ବି ହେଇଯାଏ। ତ ଖାଇବା ପିଇବା କମେଇ ଦିଅନ୍ତି, ଝଡ଼ି ଯାଆନ୍ତି ସେମାନେ, ଦେଖିବେ ତାଙ୍କର ସ୍ୱାସ୍ଥ୍ୟ କମିଯାଏ। ଆଉ ଯଦି କୁକୁଡ଼ା ଫୁକୁଡ଼ା ରଖୁଛନ୍ତି, କୁକୁଡ଼ା ଯଦି ଅଣ୍ଡା ଦେଉଛି ତ କୁକୁଡ଼ାର ବି ଅଣ୍ଡା କମିଯିବ। ତ ଏଇସବୁ ବିଭିନ୍ନ ପ୍ରକାରର ଅସୁବିଧା ହେଇଥାଏ। ଅଧିକ ଆଣ୍ଟିବାୟୋଟିକ୍ ଯେଉଁଟା ଇଞ୍ଜେକ୍ସନ୍ ମାଧ୍ୟମରେ ଦିଆଯାଏ, ସେଗୁଡ଼ାରେ ବି କିଛିଟା ଟିକେ ପ୍ରୋବ୍ଲେମ୍ ହୁଏ, ଯାହାଦ୍ୱାରା କି ଆପଣଙ୍କର ଉତ୍ପାଦନ କ୍ଷମତା କମିଯାଏ। ଆଉ ଯଦି ଡାକ୍ତର ବହୁତ ଦୂରରେ ଅଛନ୍ତି, ତ ଆପଣ ତାଙ୍କୁ ଅପେକ୍ଷା କରିକି ରହିଲେ ଆପଣଙ୍କର ଯେଉଁ ପଶୁର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆହୁରି ବିଗିଡ଼ି ଯାଇପାରେ। ତ ତେଣୁ ଡାକ୍ତରଙ୍କ ସହିତ ଫୋନ୍ ମାଧ୍ୟମରେ ପରାମର୍ଶ କରିକି ଆପଣ ଜଣାଇ ପାରିବେ ଯେ ଆମ ପାଖରେ ଏଇ ଏଇ ସବୁ ଟ୍ୟାବଲେଟ୍ ଅଛି, ଆମେ କେଉଁଟା କେତେ ମାତ୍ରାରେ ଦେବୁ। ତ ଡାକ୍ତର ଆପଣଙ୍କୁ ସଠିକ୍ ଭାବରେ ମାର୍ଗଦର୍ଶନ ଦେଇଦେବେ। ଆମେ ଆଉ ଥରେ କହି ରଖୁଛୁ କି ବିନା ଡାକ୍ତରଙ୍କ ପରାମର୍ଶରେ, ବିନା ଡାକ୍ତରଙ୍କ ଇଏରେ ଆପଣ ନିଜେ କୌଣସି ବଟିକା ଦେବେ ନାହିଁ। ତ ଏଇ କ୍ଷେତ୍ରରେ କ'ଣ ହେବ, ଏଇସବୁ ଅସୁବିଧା ଯଦି ହେଉଛି ଆପଣଙ୍କର, ଏଇ ବଟିକା ସବୁ ଆପଣଙ୍କ ପାଖରେ ଥିଲେ ବା ଏଇ ଟ୍ୟାବଲେଟ୍ ସବୁ ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ନିଜର ପଶୁର ଚିକିତ୍ସା ଆରାମସେ କରିପାରିବେ, ତାକୁ ବିଭିନ୍ନ ପ୍ରକାର ରୋଗ ବ୍ୟାଧିରୁ ବଞ୍ଚେଇ ପାରିବେ। ତ ଚାଲନ୍ତୁ ବିଳମ୍ବ ନ କରିକି ଆମେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ବଟିକା ହେଉଛି ଆପଣଙ୍କର ଆଇଭରମେକ୍ଟିନ୍ ବଟିକା। ତ ଅଳ୍ପ ବହୁତ ସମସ୍ତେ ଜାଣିଥିବେ ଏଇ ବଟିକା ବିଷୟରେ। ୟାର ଇଞ୍ଜେକ୍ସନ୍ ବି ଆସେ ଆଇଭରମେକ୍ଟିନ୍ର। ଏଇଟା କେଉଁ ରୋଗରେ କାମ ଆସେ? ଆପଣଙ୍କର ଖାସ କରିକି ଅନ୍ତଃ ପରଜୀବୀ ଆଉ ବାହ୍ୟ ପରଜୀବୀ, ଯେମିତିକି କୃମି ହେଇଗଲା, ଟିଙ୍କ ଉକୁଣି ହେଇଗଲା। ତ ଏଇସବୁ ମାନଙ୍କ ଦ୍ୱାରା ଯେଉଁ ସବୁ ରୋଗ ହୁଏ, ଆପଣମାନେ ଜାଣିଥିବେ। କୃମି ହେଇଗଲେ ପଶୁର ଗ୍ରୋଥ୍ ହେବନି, ହଜମ ଶକ୍ତି କମିଯିବ, ସେ ଖାଇବା ପିଇବାରେ ଅନାଗ୍ରହ ଦେଖାଇବ, ତାର ଅନିଚ୍ଛା ଦେଖାଇବ, ବଢ଼ିପାରିବନି। କ୍ଷୀର ଦେଉଥିଲେ କ୍ଷୀର ଉତ୍ପାଦନ କମିଯିବ। ବହୁତ ସାରା ଚାଷୀ ଫୋନ୍ କରୁଛନ୍ତି, ଆମ ଗାଈର କ୍ଷୀର କମିଯାଉଛି। ଯଦି କୃମି, ପ୍ରଥମେ କୌଣସି ବି ଉପଚାର କରିବା ପୂର୍ବରୁ ଆଗେ କୃମି ଔଷଧଟା ଦିଆଯାଏ। ଠିକ୍ ଅଛି। ତ କୃମି ଔଷଧ, ଆଉ ଯଦି ଟୀକା ଲଗାଉଛନ୍ତି, ଟୀକା ଲଗାଇବାର 14 ଦିନ ଆଗରୁ କୃମି ଔଷଧ ଦିଆଯାଇଥାଏ, ଯାହାଦ୍ୱାରା କି କୃମିମାନେ ମରିଯିବେ। ତା ସହିତ ଆପଣ ଯାହା ବି ଟୀକା ଦେବେ ବା ଯାହା ବି ମେଡ଼ିସିନ ଦେବେ, ସେଇଟା ଭଲ ଭାବରେ କାମ କରିବ। ତ ଏଇସବୁ ଜିନିଷ ପାଇଁ ବାହ୍ୟ ପରଜୀବୀ ଆଉ ଅନ୍ତଃପରଜୀବୀକୁ ମୂଳରୁ ନାଶ କରିବା ପାଇଁ ଆପଣଙ୍କର ଆଇଭରମେକ୍ଟିନ୍ ବଟିକା ଦିଆଯାଏ। ତ ଡୋଜ୍ ହେଉଛି କ'ଣ ନା ଗୋଟିଏ ବଟିକା 400 କେଜି ଓଜନର ପଶୁଙ୍କୁ ଖାଲି ପେଟରେ ଦେବେ। ଯେତେବେଳେ ବି ଆପଣ କୃମି ଔଷଧ ଦେଉଛନ୍ତି, ସବୁବେଳେ ମନେ ରଖିବେ ଖାଲି ପେଟରେ, ମାନେ ସକାଳୁ ସକାଳୁ ଆପଣଙ୍କର ପଶୁ ଉଠିବ ତ ତାକୁ କ'ଣ କରିବେ, ଖାଲି ପେଟରେ ଦେଇଦେବେ। ଏଇ ବଟିକା ଦେବାର 3 ଘଣ୍ଟା ଯାଏଁ ପଶୁକୁ କିଛି ଖାଇବା ପାଇଁ ଦେବେନି। ପାଣି ପିଇବା ପାଇଁ ଦେଇପାରିବେ, କିନ୍ତୁ 3 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବା ପାଇଁ ଦେବେ ନାହିଁ। ଯାହାଦ୍ୱାରା କି କ'ଣ ହେବ, ଏଇ ବଟିକାଟା ତାଙ୍କ ପେଟକୁ ଗଲେ କୃମିମାନେ ଏଟାକୁ ଖାଇଲେ ସେମାନେ ମରିଯିବେ। ଠିକ୍ ଅଛି। ଯଦି ଆପଣ ଅଧିକ କିଛି ଖାଦ୍ୟ ଦେଇ ଦେଉଛନ୍ତି, ତ ତାଙ୍କ ପାଖରେ ଅପସନ୍ ଅଛି, ଆଇଦର ଏଟାକୁ ଖାଇବେ ନହେଲେ ସେଟାକୁ ଖାଇବେ। ତ ସେମାନେ ଯଦି ଏଟାକୁ ନ ଖାଉଛନ୍ତି ତାହେଲେ କ'ଣ ହେବ, ତାଙ୍କର ଯେଉଁ ମାନେ କ'ଣ ସଂଖ୍ୟା କମିବନି, ସେମାନେ ମରିବେ ନାହିଁ। ତ ସେଥିପାଇଁ ଏଇଟାକୁ ହିଁ ଦେଇ ଦେଇଥିଲେ ସେମାନେ ଏଇଟା ଦ୍ୱାରା ତାଙ୍କର ବିନାଶ ଘଟିବ। ଆଉ ଗର୍ଭବତୀ ପଶୁଙ୍କୁ ଦେଇପାରିବେ। ବହୁତ ସାରା ପଶୁ ପାଳକମାନଙ୍କର କ୍ୱେଶ୍ଚନ୍ ଥାଏ କି ଆମେ ଗର୍ଭବତୀ ପଶୁମାନଙ୍କୁ ଏଇ ମେଡ଼ିସିନ ଦେଇପାରିବା କି ନାହିଁ? ଆଜ୍ଞା, ଦେଇପାରିବେ। ଏଇଟା ଆପଣଙ୍କର ଗର୍ଭଧାରଣ କରୁଥିବା ପଶୁମାନଙ୍କ ପାଇଁ ସୁରକ୍ଷିତ ଅଟେ, କିଛି ଅସୁବିଧା ନାହିଁ। ତାପରେ ଆଉ ଗୋଟେ ଆସିଲା ଫେଣ୍ଡିକାଇଣ୍ଡ ବଟିକା। ଫେଣ୍ଡିକାଇଣ୍ଡରେ କ'ଣ ଅଛି ନା ତାର ମିଶ୍ରଣ ହେଉଛି, ଏଥିରେ ଆପଣଙ୍କର ଫେନବେଣ୍ଡାଜଲ ଓ ଆଇଭରମେକ୍ଟିନ୍ ମିଶିକି ଥାଏ। ଠିକ୍ ଅଛି। ଫେନବେଣ୍ଡାଜଲ ଆପଣଙ୍କର ଅନ୍ତଃପରଜୀବୀ ପାଇଁ କାମ କରିଥାଏ, ଆଇଭରମେକ୍ଟିନ୍ ଆପଣଙ୍କର ବାହ୍ୟ ପରଜୀବୀ ଅନ୍ତଃପରଜୀବୀ ଦୁଇ ଜଣଙ୍କ ପାଇଁ କାମ କରିଥାଏ। ଦୁଇଟା ସାରା ମେଡ଼ିସିନ ଏଥିପାଇଁ ଦିଆ ହୁଏ କି ବହୁତ ଭଲସେ କାମ କରିବ, ଆପଣଙ୍କର କୃମି ଔଷଧମାନଙ୍କୁ ସମୂଳେ ନାଶ କରିବ। ରୋଗ ଯେଉଁଟାକି ଆପଣଙ୍କୁ ଯେମିତି କହୁଥିଲି, ଆପଣଙ୍କର ଅନ୍ତଃପରଜୀବୀ ବାହ୍ୟ ପରଜୀବୀ ସମସ୍ତଙ୍କ କ୍ଷେତ୍ରରେ ଏଇଟା କାମ କରିଥାଏ। ଆଉ ଡୋଜ୍, ଆପଣଙ୍କର ଡୋଜ୍ ହେଉଛି ଗୋଟେ ବଟିକା 400 କେଜି ଓଜନର ପଶୁଙ୍କୁ ଖାଲି ପେଟରେ ଦେବେ। ଆଉ ତା ସହିତ ଯେମିତି କହୁଥିଲି, ଯେକୌଣସି କୃମି ଔଷଧ ଆପଣ ଦିଅନ୍ତୁ, ଆପଣ ଯଦି ବଟିକା ଦେଉଛନ୍ତି ତାହେଲେ 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ୟ କୌଣସି ଖାଦ୍ୟ ତାକୁ ଦେବେ ନାହିଁ। ଠିକ୍ ଅଛି। ସକାଳୁ ଉଠିବା ମାତ୍ରେ ଖାଲି ପେଟରେ ହିଁ ତାକୁ ଏଇ ଔଷଧ ଦେଇଦେବେ। ତାପରେ 3 ଘଣ୍ଟା ପରେ ଯାଇକି ଆପଣ ତାକୁ ଯାହା ଖାଇବା ପାଇଁ ଦେବେ। ତାପରେ ଆସିଲା ବେଣ୍ଡିକାଇଣ୍ଡ ବଟିକା। ବେଣ୍ଡିକାଇଣ୍ଡ ଏଟା ବି ମଧ୍ୟ ସେ କୃମି ଔଷଧ ଟାଇପ୍ର, ମାନେ ଗୋଟେ ପ୍ରକାର କୃମି ଔଷଧ। ଏଥିରେ ଆଲବେଣ୍ଡାଜଲ ଆଇଭରମେକ୍ଟିନ୍ ଥାଏ। ଫେଣ୍ଡିକାଇଣ୍ଡରେ ଫେନବେଣ୍ଡାଜଲ ଆଉ ଆଇଭରମେକ୍ଟିନ୍ ଥିଲା, ବେଣ୍ଡିକାଇଣ୍ଡରେ ଆଲବେଣ୍ଡାଜଲ ଆଇଭରମେକ୍ଟିନ୍ ଅଛି। ଏଟା ବି ସେଇ ଅନ୍ତଃପରଜୀବୀ ବାହ୍ୟ ପରଜୀବୀ ଉଭୟଙ୍କ ପାଇଁ କାମ କରିବ। କୃମି ଆପଣଙ୍କର ଯାହା ବି କିଛି ମାନେ ରହୁଛି ପେଟ ଭିତରେ, ଆଉ ତା ସହିତ ଆପଣଙ୍କର କ'ଣ ଯେଉଁ ବାହ୍ୟ ପରଜୀବୀ ଯେଉଁଟା ଟିଙ୍କ, ଉକୁଣି, ଏମାନଙ୍କ ପାଇଁ ବି ବହୁତ ଭଲ କାମ କରିବ। ଏଟା ବି ସେମିତି ଗୋଟେ ବଟିକା 400 କେଜି ଓଜନର ପଶୁଙ୍କୁ ଖାଲି ପେଟରେ ଦେଇପାରିବେ। ଠିକ୍ ଅଛି। ବହୁତ ସାରା ପଶୁ ଏମିତି ପଶୁପାଳକ ଏମିତି ପଚାରି ପାରନ୍ତି କି ଛୋଟ ଛେଳି ଅଛି, କେମିତି ଦେବା? ତ 400 କେଜି ଓଜନରେ ଆପଣ ଗୋଟେ ବଟିକା ଦେବେ। ଧରନ୍ତୁ 10ଟା ଛେଳି ମିଶିକି ଆପଣଙ୍କର 400 କେଜି ହେଉଛି, ତ ସେଇ ଜାଗାରେ ଆପଣ କ'ଣ କରିପାରିବେ, ଗୋଟେ ବଟିକାକୁ ଖଣ୍ଡ ଖଣ୍ଡ ମାନେ ଗୁଣ୍ଡ କରିଦେଲେ, ଗୁଣ୍ଡ କରିକି ଆପଣ ତାକୁ ଗୁଡ଼ରେ ମାନେ ଲଡ଼ୁ ଟାଇପ୍ର କରିକି 10 ଭାଗ କରିଦେବେ, 10 ଭାଗ କରିକି ତାକୁ ଦେଇପାରିବେ। ଆକ୍ଚୁଆଲି ଆମେ ଯେଉଁଟା ଦେଉଛୁ କି ଆପଣଙ୍କର ଅତି ଛୋଟ ପଶୁ ଯେଉଁଟା, ସେଥିରେ ଟିକେ ଅଧିକ ମାତ୍ରାରେ ଦେଇଦେଲେ ବି କିଛି ଅସୁବିଧା ହୁଏ ନାହିଁ। ହେଲା, ତ ଆପଣ ତାକୁ ଦେଇପାରିବେ। ଗୋଟେ ବଟିକା 400 କେଜି ଓଜନରେ ଆପଣ ଦେବେ। ଠିକ୍ ଅଛି। ନିୟମ ସେଇଆ, ଖାଲି ପେଟରେ ଦେବେ। ଆଉ ଏଇ ବଟିକା ଦେବାର 3 ଘଣ୍ଟା ପର୍ଯ୍ୟନ୍ତ ପଶୁଙ୍କୁ ଖାଇବା ପାଇଁ ଦେବେ ନାହିଁ। ଆଉ ଏଟା ଗର୍ଭବତୀ ପଶୁଙ୍କୁ ଦେବେ ନାହିଁ। ହେଲା, ଏଥିରେ ଯେହେତୁ ଆଲବେଣ୍ଡାଜଲ ଅଛି, ଆଲବେଣ୍ଡାଜଲଟା ଗର୍ଭବତୀ ପଶୁମାନଙ୍କ ପାଇଁ କ୍ଷତିକାରକ। ତେଣୁକରି ବେଣ୍ଡିକାଇଣ୍ଡ ବଟିକା ଆପଣ ଗର୍ଭବତୀ ପଶୁମାନଙ୍କୁ ଦେବେ ନାହିଁ। ଠିକ୍ ଅଛି। ତାପରେ ଆସିଲା ସେରିଡି ଫଟ୍ ବଟିକା। ତ ଏଥିରେ ଆପଣଙ୍କର ଏସିକ୍ଲୋଫେନାକ୍ ଅଛି, ପାରାସିଟାମଲ୍ ଅଛି ଆଉ ସେରାପେପ୍ଟିଡାଜ୍ ଅଛି। ଏଇଟା ଖାସ୍ କରିକି ଆପଣଙ୍କର କେଉଁଥିପାଇଁ ବ୍ୟବହାର କରାଯାଏ ନା କୌଣସି ପ୍ରକାର ବ୍ୟଥା, କେଉଁଠି ବାଜି ଯାଇଛି କି ପିଟି ଦେଇଛନ୍ତି, ବ୍ୟଥା ହେଇଯାଇଛି, ଜ୍ୱର ହେଇଛି, ମାନେ ସେ ଜାଗାଟା ଫୁଲି ଯାଇଛି, ଜଳୁଛି ତାକୁ, ହେଲା, ବ୍ୟଥା ହେଉଛି, ଯେଉଁଟା ଆମର କହନ୍ତି ଫୁଲି ଯାଇଥାଏ, ଲାଲ ପଡ଼ି ଯାଇଥାଏ, ସେଇଭଳିଆ ମାନେ ଘା ହେଇଯାଇଛି, ଥନହରା ଆପଣଙ୍କର ମାଷ୍ଟାଇଟିସ୍ ଯେଉଁ ରୋଗ ହୁଏ, ଆଉ ଫାଟୁଆ ରୋଗ, ଚର୍ମବିଣ୍ଡି ରୋଗ କିମ୍ବା ଆପଣଙ୍କର ମେଟ୍ରାଇଟିସ୍ ବା ଗର୍ଭାଶୟ ସଂକ୍ରମଣ ଯେଉଁଟା ହୁଏ, ସେଇ କ୍ଷେତ୍ରରେ ଏଟାକୁ ବ୍ୟବହାର କରାଯାଏ। ତାର ଡୋଜ୍ କେତେ ନା 2ଟି ବଟିକା ସକାଳେ ଆଉ 2ଟି ବଟିକା ସନ୍ଧ୍ୟାରେ ଆପଣ ବଡ଼ ପଶୁଙ୍କୁ ଦେବେ। ଛୋଟ ପଶୁ ଗାଈ ଗୋରୁ ଯେଉଁମାନେ ଅଛନ୍ତି, ତାଙ୍କର ଛୋଟ ପଶୁ ଯେଉଁଗୁଡ଼ାକ ମାନେ ବେଶୀ ଓଜନ ହେଇନଥିବ, 100-200 କିଲୋଗ୍ରାମ ଭିତରେ, ବଡ଼ ପଶୁମାନେ 300 କିଲୋଗ୍ରାମ ଉପରକୁ ହେଲା, ଛୋଟ ପଶୁମାନେ ଆପଣଙ୍କର 100ରୁ ଉପରକୁ। ଆଉ ତାଠୁ ଛୋଟ ଯେଉଁଟା ଅଛନ୍ତି ଛେଳି, ମେଣ୍ଢା, ଏମାନଙ୍କୁ ଆପଣ କ'ଣ କରିପାରିବେ ନା 2ରୁ 3ଟି ପଶୁଙ୍କୁ ଗୋଟେ ବଟିକା ସକାଳେ ଆଉ ଗୋଟେ ବଟିକା ସନ୍ଧ୍ୟାରେ ଦେଇପାରିବେ। ଠିକ୍ ଅଛି। ତ ଏଇଟା ଆପଣଙ୍କୁ 2 ଟାଇମ୍ ଦେବା ପାଇଁ ପଡ଼ିବ, ସକାଳେ ଆଉ ସନ୍ଧ୍ୟାରେ। ଏଇଟା ଗର୍ଭବତୀ ପଶୁଙ୍କୁ ମଧ୍ୟ ଦେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ତାପରେ ଆସିଲା ଷ୍ଟେକ୍ଲିନ୍ ବଟିକା। ଏଟା ହେଉଛି ଆପଣଙ୍କର ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ଼ର ଗୋଟେ କମ୍ବିନେସନ୍।
ହେଲା, ଏଥିରେ ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ଼୍ ଥାଏ। ଏଇଟା ଗୋଟେ ଆଣ୍ଟିବାୟୋଟିକ୍ ବଟିକା। ତ ଖାସ କରିକି କେଉଁ କେଉଁ ରୋଗରେ ବ୍ୟବହାର? କୌଣସି ପ୍ରକାର ଇନଫେକ୍ସନ୍ ହେଇଯାଇଛି, ଭାଇରାଲ୍ ହଉ କିମ୍ବା ଆପଣଙ୍କର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହଉ, ଆପଣଙ୍କର ଯେତିକି ଦେଖିବେ ସବୁ ମାନେ ଭାଇରାଲ୍ ବିମାରୀ ହେଲା କିମ୍ବା ବ୍ୟାକ୍ଟେରିଆଲ୍ ବିମାରୀ ହେଲା, ତ ସେଇ କ୍ଷେତ୍ରରେ ଏଇ ଆଣ୍ଟିବାୟୋଟିକ୍କୁ କ'ଣ ଆପଣଙ୍କର ଇନଫେକ୍ସନ୍କୁ ଅଟକେଇବା ପାଇଁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ଏକ ତ ଆମେ ତାକୁ ଯାହା ବି କିଛି ମେଡ଼ିସିନ ଦେବା କଥା ଦିଅନ୍ତି, ତା ସହିତ ଆଣ୍ଟିବାୟୋଟିକ୍ଟା ବି ଦିଆଯାଏ କି ମେଡ଼ିସିନଟା ଭଲ କାମ କରିବ ଆଉ ତା ସହିତ କୌଣସି ପ୍ରକାର ସେକେଣ୍ଡାରୀ ଇନଫେକ୍ସନ୍ ହେବ ନାହିଁ। ତ ସେଥିପାଇଁ ତାକୁ ଇନଫେକ୍ସନ୍ରୁ ବଞ୍ଚାଇବା ପାଇଁ ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ଼୍ ବଟିକା ବା ଷ୍ଟେକ୍ଲିନ୍ ବଟିକା ଦିଆଯାଏ। ସାହାଣ ରୋଗ ଯେଉଁଟା HS ଆମେ କହୁଛନ୍ତି, ଫାଟୁଆ ରୋଗ, FMD ରୋଗ ଯେଉଁଟା ଆପଣ କହୁଛନ୍ତି, ଆଉ ଥନହରା, ନିମୋନିଆ, କୌଣସି ପ୍ରକାର କ୍ଷତ ହେଇଯାଇଛି, ମାନେ ଖଣ୍ଡିଆ ଖାବରା ହେଇଯାଇଛି, ଯେଉଁଥିପାଇଁ କି ତାକୁ ଟେମ୍ପରେଚର୍ ଟିକେ ବଢ଼ିଯାଇଛି କିମ୍ବା ସେ ଖାଦ୍ୟ ଖାଉନି, ହେଲା, ତ ଏଇସବୁ କ୍ଷେତ୍ରରେ ଆପଣ ଷ୍ଟେକ୍ଲିନ୍ ବଟିକା ବ୍ୟବହାର କରିପାରିବେ। ଗୋଟେ ବଟିକା 30 କେଜି ଓଜନରେ 3 ଦିନ ଯାଏଁ ସକାଳେ ଥରେ ଆଉ ସନ୍ଧ୍ୟାରେ ଥରେ ଦେବେ। 12 ଘଣ୍ଟା ବ୍ୟବଧାନରେ ଆପଣ ତାକୁ ଦେବେ। ଠିକ୍ ଅଛି। ତ ଆପଣ 30 କେଜି ଓଜନରେ ଦେବେ ଗୋଟେ ବଟିକା, ହେଲା। 30 କେଜି ଓଜନ ମାନେ ଆପଣଙ୍କର ଗୋଟେ ଯଦି ବଡ଼ ପଶୁ ଅଛି, ତାହେଲେ ତାକୁ ପାଖାପାଖି ଅଧିକ ବଟିକା ଦରକାର ପଡ଼ିବ, ହେଲା। ତାପରେ ଆପଣଙ୍କର ରହିଲା ଆପ୍ଟିଫାଷ୍ଟ ବଟିକା। ଆପ୍ଟିଫାଷ୍ଟର କାମ କ'ଣ ନା ଏଥିରେ ଆପଣ ଦେଖିବେ ଫାଷ୍ଟ କ'ଣ ଅଛି ନା ଏଇଟା ପ୍ରୋବାୟୋଟିକ୍ ଏଥିରେ ରହୁଛି, ହେଲା, ଯେଉଁଟାକି ଆପଣଙ୍କର ହେଲ୍ଦି ବ୍ୟାକ୍ଟେରିଆ ସବୁ ଥାନ୍ତି, ଆଉ ତା ସହିତ ମିନେରାଲ୍ସ ରହୁଛି, ଖଣିଜ ଲବଣ ଯେଉଁଟା ଆମେ କହୁଛନ୍ତି, ଭିଟାମିନ୍ A, D3, E ଆଉ K, ଚାରି ପ୍ରକାରର ଭିଟାମିନ୍ ରହୁଛି। ଆଉ ଏଥିରେ ଗୋଟେ pH ନିୟନ୍ତ୍ରଣକାରୀ ରହୁଛି, ମେଡ଼ିସିନ ରହୁଛି, ଯେଉଁଟାକି ଆପଣଙ୍କର ପଶୁର ଯେଉଁ ରୁମେନ୍ ଅଛି, ହେଲା, ତାର ଯେଉଁ ପାକସ୍ଥଳୀ ଅଛି, ସେ ପାକସ୍ଥଳୀର pHକୁ ବାଲାନ୍ସ କରେ। pH ଯଦି ଅଧିକ ହେଇଯିବ ତ ଆପଣଙ୍କର ଆଲକାଲୋସିସ୍ ହେଇଯିବ, ଆଉ ଯଦି କମ୍ ହେଇଯିବ ତ ଏସିଡୋସିସ୍ ହେଇଯିବ। ତ ଏଇସବୁ ପ୍ରକାରର ବିଭିନ୍ନ ପ୍ରକାରର କ'ଣ ଅସୁବିଧା ଥାଏ। ତ ସେଇ pHକୁ ସେ ନିୟନ୍ତ୍ରଣ କରିକି ରଖେ ଆଉ ତାର ହଜମ ଶକ୍ତିକୁ ଠିକ୍ଠାକ୍ ରଖେ। ତ ଏଇଟା କେଉଁ କ୍ଷେତ୍ରରେ ଦିଆଯାଏ ନା କେଉଁ କେଉଁ ରୋଗରେ ନା ଧରନ୍ତୁ ସେ ଖାଦ୍ୟ ଖାଉନି, ମାନେ ଅନିଚ୍ଛା ପ୍ରକାଶ କରୁଛି ଖାଦ୍ୟ ଖାଇବା ପାଇଁ। ବହୁତ ସାରା ଚାଷୀ ଭାଇଙ୍କର ପ୍ରୋବ୍ଲେମ୍ ଆସେ କି ଖାଦ୍ୟ ଖାଉନାହିଁ, ଚୁପଚାପ ଠିଆ ହେଇକି ରହୁଛି, କ'ଣ ପାଇଁ ଖାଉନାହିଁ। ତ ଆପଣ ସେଇ କେସ୍ରେ ଏଇ ଆପ୍ଟିଫାଷ୍ଟ ବଟିକା ଦେଇପାରିବେ ଯଦି ତାର ପାଚନ ତନ୍ତ୍ର ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଅଛି, ତ ହଜମ କରିପାରୁନାହିଁ, ହେଲା, ହଜମ ହେଉନାହିଁ ତାର, ଆଉ କିଟୋସିସ୍ ହେଇଯାଇଛି, ପାଚନ ସମ୍ବନ୍ଧିତ କୌଣସି ସମସ୍ୟା ଅଛି, କ୍ଷୀର କମ୍ ଦେଉଛି, ହେଲା, ତ ଏଇସବୁ କ୍ଷେତ୍ରରେ ଆପଣ ଆପ୍ଟିଫାଷ୍ଟ ବଟିକା ବ୍ୟବହାର କରିପାରିବେ। ଇଏ କ'ଣ କରିବ? ତାର ପାଚନ ତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବ। ଆଉ ପାଚନ ତନ୍ତ୍ର ଠିକ୍ ହେଲା ମାନେ ସିଏ ଭଲସେ ଖାଦ୍ୟ ଖାଇବ, ତାକୁ ଭୋକ ମଧ୍ୟ ହେବ, ଆଉ ତାର ଖାଦ୍ୟ ଭଲସେ ହଜମ ହେବ। ହଜମ ହେଲା ପରେ ସିଏ ଆପଣଙ୍କୁ ଉତ୍ପାଦନ ମଧ୍ୟ ଭଲସେ ତାର ଦେଖାଯିବ। କ୍ଷୀର ଦେଉଥିଲେ କ୍ଷୀର ବି ଭଲ ଦେବ ସିଏ। ତ ଡୋଜ୍ କେତେ ନା ଗୋଟେ ବଟିକା ସକାଳେ ଆଉ ଗୋଟେ ବଟିକା ସନ୍ଧ୍ୟାରେ ଦେବେ। 400 କେଜି ଓଜନର ପଶୁକୁ 3ରୁ 5 ଦିନ ଯାଏଁ ଦେବେ, ହେଲା। ଗୋଟେ ବଟିକା ସକାଳେ ଆଉ ଗୋଟେ ବଟିକା ସନ୍ଧ୍ୟାରେ। ଯଦି ଆପଣଙ୍କ ପଶୁର ଓଜନ 400 କେଜି ପର୍ଯ୍ୟନ୍ତ ଅଛି, ତ ଗୋଟେ ବଟିକା ସକାଳେ, ଗୋଟେ ବଟିକା ସନ୍ଧ୍ୟାରେ ଦେବେ। ଖାସ କରିକି ବଡ଼ ପଶୁଙ୍କୁ ଏଟା ବ୍ୟବହାର କରାଯାଏ, ହେଲା। ଆପଣ ଛୋଟ ପଶୁରେ ବି ମଧ୍ୟ ଦେଇପାରିବେ, ଗର୍ଭ ଥିବା ପଶୁଙ୍କୁ ମଧ୍ୟ ଆପଣ ଦେଇପାରିବେ। ଯଦି ଅତି ଛୋଟ ପଶୁରେ ବ୍ୟବହାର କରୁଛନ୍ତି ତ ଗୋଟେ ବଟିକା 4ଟାରୁ 5ଟା ପଶୁଙ୍କୁ ଦିଆଯାଇପାରିବ। ଠିକ୍ ଅଛି। ତାପରେ ଆସିଲା ରୁମେନ୍ ଏଫଏସ୍। ତ ରୁମେନ୍ ଏଫଏସ୍ରେ ଆପଣଙ୍କର କ'ଣ ହେବ ନା ଆପଣ ଦେଖିବେ କି ଯେଉଁ ଭିଟାମିନ୍ ରହୁଛି, ମିନେରାଲ୍ସ ରହୁଛି, ଇଷ୍ଟ ରହୁଛି, ହେଲା, ପ୍ରୋବାୟୋଟିକ୍ ରହୁଛି, ଏନଜାଇମ୍ ରହୁଛି। ତ ଏମାନେ ବି ଆପଣଙ୍କର ତାର ପାଚନ ତନ୍ତ୍ର ସମ୍ବନ୍ଧୀୟ ଯାହା ବି କିଛି ଅସୁବିଧା ଅଛି, ସେଥିରେ ସେମାନେ କାମ କରନ୍ତି। ତ ରୋଗ ଆପଣଙ୍କର କ'ଣ କ'ଣ ରହୁଛି ନା ବଦହଜମି ହେଇଯାଇଛି, ହଜମ କରିପାରୁନାହିଁ, ହେଲା, ଏସିଡୋସିସ୍ ହେଇଯାଇଛି, ଆଉ ପାଚନ ତନ୍ତ୍ର ସମ୍ବନ୍ଧିତ କୌଣସି ପ୍ରକାର ରୋଗ ହେଇଛି, ତରଳ ଝାଡ଼ା ହେଉଛି, ତ ଏଇସବୁ କ୍ଷେତ୍ରରେ ଆପଣ ରୁମେନ୍ ଏଫଏସ୍ ବ୍ୟବହାର କରିପାରିବେ। ତ ଡୋଜ୍ ହେଉଛି ତାର ଆପଣ 2ଟା ବଟିକା ବଡ଼ ପଶୁଙ୍କୁ ଆଉ ଗୋଟେ ବଟିକା ଛୋଟ ପଶୁଙ୍କୁ, ଅତି ଛୋଟ ପଶୁଙ୍କୁ ଗୋଟେ ବଟିକା 4ଟି ପଶୁଙ୍କୁ 5ରୁ 6 ଦିନ ଯାଏଁ ଦେବେ, ହେଲା। ୟାର ଡୋଜ୍ ହେଉଛି 5ରୁ 6 ଦିନ ପର୍ଯ୍ୟନ୍ତ। ବଡ଼ ପଶୁଙ୍କୁ 2ଟା ବଟିକା ଦେବେ ଦିନକୁ, ଆଉ ଛୋଟ ମାନେ ପଶୁଙ୍କୁ ଯେଉଁଟା ଯେମିତିକି ଆପଣଙ୍କର ଛଡ଼ା ହେଇଗଲା କିମ୍ବା ଦାମୁଡ଼ି ହେଇଗଲା, ଏସବୁ ଯେଉଁ ଅଛନ୍ତି, ଯେଉଁମାନେ କି 100ରୁ 200 300 ଭିତରେ ଓଜନ ହେବ ତାଙ୍କର 100 କେଜିରୁ, ତ 100 କେଜି ଉପରକୁ ହେଲେ ଆପଣଙ୍କର ଗୋଟେ ବଟିକା ଦେବେ, 300ରୁ ଉପରକୁ ହେଇଗଲେ 2ଟା ବଟିକା ଦେବେ। ଆଉ ଯଦି ଅତି ଛୋଟ ପଶୁ ଅଛନ୍ତି, ଯେଉଁମାନେ କି ଛେଳି, ମେଣ୍ଢା, ମଇଁଷି, ଆପଣଙ୍କର ଏଇଟା ଯେଉଁ ବାଛୁରୀ, ଘୁଷୁରୀ, ଏମାନଙ୍କୁ ସବୁ ଆପଣ ଗୋଟେ ବଟିକା 4ଟା ପଶୁଙ୍କୁ ଦେଇପାରିବେ। କେତେ ଦିନ ପର୍ଯ୍ୟନ୍ତ ଦେବେ ନା ଏଇସବୁ ପଶୁମାନଙ୍କୁ 5ରୁ 6 ଦିନ ପର୍ଯ୍ୟନ୍ତ ଦେଇପାରିବେ, ସମସ୍ତଙ୍କୁ ଦେଇପାରିବେ, ହେଲା। ଗର୍ଭବତୀ ପଶୁମାନଙ୍କୁ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆସିଲା ଆପଣଙ୍କର ଫେରିଟାସ୍ ବଟିକା। ଫେରିଟାସ୍ ବଟିକାରେ ଆପଣଙ୍କର ଦେଖିବେ ଆଇରନ୍ ଅଛି, ଫଲିକ୍ ଏସିଡ୍ ଅଛି, ଆଉ ଭିଟାମିନ୍ B12 ଅଛି ବା B12 ଅଛି, ହେଲା। ତ ଆପଣଙ୍କର ଯେଉଁ ରୋଗ ଅଛି ଆପଣଙ୍କର କେଉଁ କେଉଁ ରୋଗରେ ସେ କାମ କରେ ନା ହେମୋଗ୍ଲୋବିନ୍ ଯଦି ଆପଣଙ୍କର କମିଯାଇଛି, ରକ୍ତହୀନତା ହେଇଯାଇଛି, ହେଲା, ଆଉ ଦୁର୍ବଳ ହେଇଯାଇଛି, ପିକା ବିମାରୀ ବା ଫସ୍ଫରସ୍ ଭାବରେ ଖାଦ୍ୟ ଯଦି ଅଖାଦ୍ୟ ଯଦି ସେ ଖାଉଛି, ହେଲା, ତ ସେଇ ଜାଗାରେ ଆପଣଙ୍କର କ'ଣ କରିପାରିବେ ନା ଏଇ ବଟିକାକୁ ଆପଣ ଦେଇପାରିବେ। ଠିକ୍ ଅଛି। ତ ଫେରିଟାସ୍ ବଟିକାର ଡୋଜ୍ କ'ଣ ନା ବଡ଼ ପଶୁଙ୍କୁ 2ଟି ବଟିକା ଦୈନିକ ଦେବେ 10ରୁ 15 ଦିନ ପର୍ଯ୍ୟନ୍ତ, ଆଉ ଛୋଟ ପଶୁଙ୍କୁ ଗୋଟେ ବଟିକା ଦେବେ 10ରୁ 15 ଦିନ ପର୍ଯ୍ୟନ୍ତ। ଆଉ ଯଦି ଅତି ଛୋଟ ପଶୁ ଅଛି ତ ଗୋଟେ ବଟିକାକୁ ଆପଣ 4 ଫାଳ କରିକି ଦେଇପାରିବେ, ହେଲା, ମାନେ 4ଟା ପଶୁଙ୍କୁ ଗୋଟେ ବଟିକା 10ରୁ 15 ଦିନ ପର୍ଯ୍ୟନ୍ତ ଆପଣ ଦେଇପାରିବେ। ଠିକ୍ ଅଛି। ଆଉ ସମସ୍ତ ପଶୁଙ୍କୁ ଆପଣ ଦେଇପାରିବେ, ମାନେ ଗର୍ଭବତୀ ପଶୁକୁ ବି ଦିଆଯାଇପାରିବ। ଷ୍ଟିପ୍ଲନ୍ ବଟିକା, ଏଇଟା ହିମାଲୟ କମ୍ପାନୀର। ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ ଷ୍ଟିପ୍ଲନ୍ ବଟିକା ଇଏ କ'ଣ କରେ, ଆପଣଙ୍କର ସମସ୍ତ ପ୍ରକାରର ରକ୍ତସ୍ରାବକୁ ବନ୍ଦ କରେ, ହେଲା, ଯେମିତିକି ଗୋବରରେ ରକ୍ତ ପଡ଼ୁଛି, ଗର୍ଭାଶୟରୁ ରକ୍ତ ବାହାରୁଛି, ପରିସ୍ରାରେ ରକ୍ତ ବାହାରୁଛି, କ୍ଷୀରରୁ ରକ୍ତ ବାହାରୁଛି, ତ ଏଇସବୁ କ୍ଷେତ୍ରରେ ୟାର କ'ଣ ବ୍ୟବହାର କରାଯାଏ। ଡୋଜ୍ କ'ଣ ନା 2ଟା ବଟିକା ସକାଳେ ଆଉ 2ଟା ସନ୍ଧ୍ୟାରେ, 4ରୁ 5 ଦିନ ଯାଏଁ ଦେବେ ବଡ଼ ପଶୁଙ୍କୁ। ଠିକ୍ ଅଛି। ଗର୍ଭବତୀ ପଶୁଙ୍କୁ ଦେବେ ନାହିଁ। ଠିକ୍ ଅଛି। ଟିସ୍ୟୁ ଏଡ୍ ବଟିକା, ଇଏ ବି ସେମିତି ଆପଣଙ୍କର କୌଣସି ପ୍ରକାର ଦୁର୍ଘଟଣା ହେଇଛି, କ୍ଷତାକ୍ତ ହେଇଯାଇଛି, ସର୍ଜରୀ ତାର କରାହେଇଛି, କୌଣସି ପ୍ରକାର ଅପରେସନ୍ ତା ଦେହରେ କରାହେଇଛି, ତ ସେଇ ଟାଇମ୍ରେ କ'ଣ ହୁଏ ନା ଟିସ୍ୟୁ ଗୁଡ଼ିକର ଶୀଘ୍ର ଗ୍ରୋଥ୍ ହେବା ପାଇଁ, ମସଲ୍ ଗ୍ରୋଥ୍ ହେବା ପାଇଁ ଏଇ ବଟିକାକୁ ବ୍ୟବହାର କରାଯାଏ। ଆପଣଙ୍କର ଡୋଜ୍ ହେଉଛି 3ଟା ଟାବଲେଟ୍ ସକାଳେ ଆଉ 3ଟା ଟାବଲେଟ୍ ସନ୍ଧ୍ୟାରେ ବଡ଼ ପଶୁଙ୍କୁ ଦେବେ, ଆଉ ଗର୍ଭ ଥିବା ପଶୁଙ୍କୁ ଦେବେ ନାହିଁ। ଠିକ୍ ଅଛି। ତ ଏଇସବୁ ଜିନିଷକୁ ଇନଷ୍ଟ୍ରକ୍ସନକୁ ଆପଣ ଧ୍ୟାନ ରଖନ୍ତୁ, କେଉଁ ବଟିକା ଗର୍ଭ ଥିବା ପଶୁଙ୍କୁ ଦେଇପାରିବେ, କେଉଁ ବଟିକା ଗର୍ଭ ଥିବା ପଶୁଙ୍କୁ ଦେଇପାରିବେ ନାହିଁ। ଷ୍ଟିପ୍ଲନ୍ ବଟିକା, ଟିସ୍ୟୁଏଡ୍ ବଟିକା, ତ ଆଉ ବେଣ୍ଡିକାଇଣ୍ଡ ବଟିକା, ଏଇସବୁ ଗର୍ଭ ଥିବା ପଶୁଙ୍କୁ ଦେବେ ନାହିଁ। ତାପରେ ବାୟୋ ବୁଷ୍ଟ ବଟିକା, ୟାର ଯେଉଁ ମିଶ୍ରଣ ଅଛି ଏଥିରେ ପ୍ରୋବାୟୋଟିକ୍ ରହୁଛି, ଆମିନୋ ଏସିଡ୍ ରହୁଛି, ଯକୃତ ରସ ରହୁଛି, ମାନେ ଆପଣଙ୍କର ଯେଉଁଟା କହନ୍ତି କ'ଣ ଲିଭର ଏକ୍ସଟ୍ରାକ୍ଟ, ତ ସେଟା ରହୁଛି। ଏଇଟା କେଉଁ କେଉଁ ରୋଗରେ କାମ କରେ? ଏସିଡୋସିସ୍ରେ କାମ କରେ, ଖାଦ୍ୟ ନ ଖାଇବା, ହଜମ ନ ହେବା, ଇଏ ବି ଆପଣଙ୍କର ସେଇ ପାଚନତନ୍ତ୍ର ସମ୍ବନ୍ଧିତ କ'ଣ ବିଭିନ୍ନ ପ୍ରକାର ବିମାରୀକୁ ଠିକ୍ କରେ। ୟାର ଡୋଜ୍ ହେଉଛି କ'ଣ ନା 400 କେଜିରୁ ଅଧିକ ପଶୁକୁ ଆପଣ 2ଟି ବଟିକା, ଆଉ 100 କେଜି ବାଲା ପଶୁଙ୍କୁ 100 କେଜିରୁ 200 300 କେଜି ପର୍ଯ୍ୟନ୍ତ ପଶୁକୁ ଗୋଟେ ବଟିକା, ଆଉ 50 କେଜି ପଶୁକୁ ଅଧା ବଟିକା ଦେବେ। ବେଶୀ ଛୋଟ ପଶୁ ଥିଲେ ଆପଣଙ୍କର ଗୋଟେ ବଟିକା 4ଟି ପଶୁଙ୍କୁ ଦେଇପାରିବେ। ଗର୍ଭ ଥିବା ପଶୁକୁ ଏଇଟା ଦିଆଯାଇପାରିବ, ଏଇଟା ଗର୍ଭ ଥିବା ପଶୁମାନଙ୍କ ପାଇଁ ସେଫ୍, କିଛି ଅସୁବିଧା ନାହିଁ, ୟାକୁ ଦେଇପାରିବେ। ବୋଭିରମ୍ ବଟିକା, ଏଥିରେ ଆପଣଙ୍କର କ'ଣ କ'ଣ ରହୁଛି ନା ଆଣ୍ଟିମୋନି ପୋଟାସିୟମ୍ ଟାର୍ଟ୍ରେଟ୍ ରହୁଛି, ଫେରସ୍ ସଲଫେଟ୍ ରହୁଛି, କପର ସଲଫେଟ୍ ରହୁଛି, କୋବାଲ୍ଟ କ୍ଲୋରାଇଡ଼୍ ରହୁଛି। ରୋଗ କ'ଣ ନା ଖାଦ୍ୟ ଖାଉନି, ହଜମ ହେଉନି ତାର, ଆଉ କିଟୋସିସ୍ ଟାଇପ୍ର ମାନେ କ'ଣ ବିମାରୀ ହେଇଯାଇଛି, ତା ସହିତ ତାର pH balance କମ୍ ମାନେ ବିଗିଡ଼ି ଯାଇଛି, ତାର ଯେଉଁ ରୁମେନ୍ ଯେଉଁ ଅଛି ପାକସ୍ଥଳୀରେ ସେଥିରେ pH balance ବା ଅମ୍ଳୀୟ କ୍ଷାରୀୟ ଗୁଣ ଯେଉଁଟା ଅଛି ସେଟା ଆପଣଙ୍କର ସନ୍ତୁଳନ ତାର ବିଗିଡ଼ି ଯାଇଛି, ତ ସେଇ କେସ୍ରେ ଆପଣ ଏଇଟାକୁ ଦେଇପାରିବେ। ହେଲା, ଡୋଜ୍ କ'ଣ ନା 2ଟି ବଟିକା ସକାଳେ ଆଉ 2ଟି ବଟିକା ସନ୍ଧ୍ୟାରେ ବଡ଼ ପଶୁଙ୍କୁ ଦେବେ। ଆଉ ବଡ଼ ପଶୁମାନେ 300ରୁ 400 କିଲୋ ଯେଉଁଗୁଡ଼ାକ ଅଛନ୍ତି, 300ରୁ ତଳକୁ 100 ଭିତରେ ଯଦି ଅଛି ତ ଆପଣ ଗୋଟେ ବଟିକା ସକାଳେ ଗୋଟେ ବଟିକା ସନ୍ଧ୍ୟାରେ ଦେଇପାରିବେ। ଠିକ୍ ଅଛି। ଆଉ ତାଠୁ ଛୋଟ ପଶୁ ହେଇଥିଲେ ଆପଣଙ୍କର ଅଧା ବଟିକା ଦେବେ, ଆଉ ଯଦି ବେଶୀ ଛୋଟ ପଶୁ ଅଛି ତାହେଲେ ଗୋଟେ ବଟିକା 4ଟା ପଶୁଙ୍କୁ ସକାଳେ ସନ୍ଧ୍ୟାରେ ଦେଇପାରିବେ। ଆଉ ଗର୍ଭ ଥିବା ପଶୁଙ୍କୁ ମଧ୍ୟ ଏହା ଦେଇପାରିବେ। ତାପରେ ଆସିଲା ପାବାଡିନ୍ ବଟିକା। ପାବାଡିନ୍ ହେଉଛି ଏଥିରେ ଆପଣଙ୍କର ସଲଫାଡିମିଡିନ୍ ରହିଛି, ଯାହାକି ଖାସ୍ କରିକି ଆପଣଙ୍କର ପତଳା ଝାଡ଼ା, ଥନହରା, ସାହାଣା ରୋଗ, ନିମୋନିଆ, ଆଉ ଆପଣଙ୍କର ଶ୍ୱାସନଳୀ ସମ୍ବନ୍ଧିତ ରୋଗ, ସଂକ୍ରମଣ, ଆଉ କୌଣସି ପ୍ରକାର ଯଦି ସଂକ୍ରମଣ ହେଉଛି, ଯେଉଁ ଇନଫେକ୍ସନ୍ ଯେଉଁଟା ଆମେ କହୁଛନ୍ତି ସେ କେସ୍ରେ, ଆଉ ଗର୍ଭାଶୟ ସଂକ୍ରମଣ, ଏଇ କେସ୍ରେ ଆପଣ ଦେଇପାରିବେ। ଠିକ୍ ଅଛି। ତ ଆପଣଙ୍କର ଯେଉଁ ଗୋଟେ ବଟିକା 50 କେଜି ଓଜନର ପଶୁକୁ ଦେବେ, 300 କେଜିରୁ ଅଧିକ ପଶୁକୁ ପ୍ରଥମ ଦିନ ସକାଳେ 4ଟା ଆଉ ସନ୍ଧ୍ୟାରେ 4ଟା ଦେବେ, ଦ୍ୱିତୀୟ ଦିନରୁ ସକାଳେ 2ଟା ଆଉ ସନ୍ଧ୍ୟାରେ 2ଟା ଲେଖା ଦେବେ। ଠିକ୍ ଅଛି। ଆଉ ଗର୍ଭ ଥିବା ପଶୁଙ୍କୁ ଦେଇପାରିବେ, କିଛି ଅସୁବିଧା ଏଥିରେ ନାହିଁ। ତାପରେ ଆସିଲା ସେରାକାଇଣ୍ଡ ପ୍ଲସ୍ ବଟିକା। ସେରାକାଇଣ୍ଡ ପ୍ଲସ୍ ବଟିକା କ'ଣ ନା ଏଥିରେ ଆପଣଙ୍କର ସେରାପେପ୍ଟିଡେଜ୍ ଅଛି, ପାରାସିଟାମଲ୍ ଅଛି ଆଉ ମେଲୋକ୍ସିକାମ୍ ଅଛି। ହେଲା, ତ ଇଏ କେଉଁ କେଉଁ କାମରେ ଆପଣଙ୍କର ଆସିବ ନା କୌଣସି ପ୍ରକାର ରୋଗ ଯଦି ଯେଉଁଥିରେ କି ବ୍ୟଥା ହେଉଛି, ମାନେ ମାଡ଼ ହେଇଯାଇଛି କେଉଁଠି, ବଥା ହେଉଥିବ, ତାକୁ ଜଳୁଥିବ, ସେ ଜାଗାଟା ଫୁଲି ଯାଇଛି, କିମ୍ବା ଜ୍ୱର ହେଇଛି, ଥନହରା ରୋଗ, ଚର୍ମବିଣ୍ଡ ରୋଗ, ତ ଏଇସବୁ କେସ୍ରେ ସେରାପେପ୍ଟିଡୋଜ୍ ବଟିକା କାମ କରିଥାଏ। ହେଲା, ଆଉ ପାରାସିଟାମଲ୍, ମେଲୋକ୍ସିକାମ୍ ଏଥିରେ କାମ କରିଥାଏ। ତ ଡୋଜ୍ କ'ଣ ନା ବଡ଼ ପଶୁଙ୍କୁ 2ଟି ବଟିକା ସକାଳେ ଆଉ 2ଟି ବଟିକା ସନ୍ଧ୍ୟାରେ ଦେବେ। ଛୋଟ ପଶୁଙ୍କୁ ଗୋଟେ ବଟିକା ସକାଳେ ଆଉ ଗୋଟେ ବଟିକା ସନ୍ଧ୍ୟାରେ ଦେବେ। ବଡ଼ ପଶୁ ମୁଁ ଯେତେବେଳେ କହୁଛି, ତାର ଅର୍ଥ 300 କେଜିରୁ ଉପରକୁ, 300 କେଜି, 400 କେଜି, ସେମାନଙ୍କୁ ବଡ଼ ପଶୁ କୁହାଯାଏ। ଆଉ ଛୋଟ ପଶୁମାନେ 100ରୁ 200, 250 କେଜି ଭିତରେ। ଅତି ଛୋଟ ପଶୁମାନେ ଯେଉଁଗୁଡ଼ାକ ଆମର ଛେଳି, ମେଣ୍ଢା, ଘୁଷୁରୀ, ଏମାନେ ସବୁ ଅତି ଛୋଟ ପଶୁରେ ଯାଆନ୍ତି। ଅତି ଛୋଟ ପଶୁ ହେଇଥିଲେ ଗୋଟେ ବଟିକା ଆପଣ 3 ଭାଗ କରିକି ଦେଇପାରିବେ। ହେଲା, ଆପଣଙ୍କର 3ଟା ପଶୁଙ୍କୁ ଗୋଟେ ବଟିକା ସକାଳେ, ଗୋଟେ ବଟିକା ସନ୍ଧ୍ୟାରେ ଦେଇପାରିବେ। ଗର୍ଭବତୀ ପଶୁଙ୍କୁ ଦେବେ ନାହିଁ ଏଇ ବଟିକା। ତ ଏଇସବୁ ଜିନିଷ ଆପଣ ଟିକେ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ମନେ ରଖୁଥିବେ। ତାପରେ ଆସିଲା ଆପଣଙ୍କର ରୁମେଣ୍ଟାସ୍ ବଟିକା। ରୁମେଣ୍ଟାସ୍ ବଟିକାରେ ଆପଣଙ୍କର ଖାସ କରିକି ଆଣ୍ଟିମନି, ପୋଟାସିୟମ୍ ଟାର୍ଟ୍ରେଟ୍ ଥାଏ, ଆଇରନ୍ ଥାଏ, କପର ଥାଏ, କୋବାଲ୍ଟ ଥାଏ। ତ ଏଇସବୁ ମିଶ୍ରଣ ମିଶିକି ଏଇ ରୁମେଣ୍ଟାସ୍ ବଟିକା ତିଆରି ହେଇଛି। ତ ଇଏ ବି ଆପଣଙ୍କର ପାଚନତନ୍ତ୍ର, ରୁମେନ୍ ଆସିଲା ମାନେ ଜାଣିଯିବେ ଯେ ପାଚନତନ୍ତ୍ର ସମ୍ବନ୍ଧିତ ପ୍ରୋବ୍ଲେମ୍ ଯାହା ବି ଅଛି, ସେଥିରେ ଏଇସବୁ ବଟିକା କାମ କରିବ। ଖାଦ୍ୟ ଖାଉନି, ଖାଦ୍ୟ ପ୍ରତି ଅନିଚ୍ଛା ପ୍ରକାଶ କରୁଛି, ହଜମ ହେଉନି ଯାହା ଖାଇଲେ, କିଟୋସିସ୍ ହେଇଯାଇଛି, ପାଚନ ସମ୍ବନ୍ଧିତ କୌଣସି ପ୍ରକାର ସମସ୍ୟା ହେଇଛି, କ୍ଷୀର କମିଯାଉଛି, ହେଲା, ଆପ୍ଟିଫାଷ୍ଟ ଯେମିତି କାମ କରୁଛି, ରୁମେଣ୍ଟାସ୍ ମଧ୍ୟ ସେଇଭଳିଆ କାମ କରିପାରିବ। ଯାହା ବି ଉପଲବ୍ଧ ଅଛି, ଆପଣ ସେଇଟା ଆଣିକି ଦେଇପାରିବେ। ଡୋଜ୍ କ'ଣ ନା 2ଟି ବଟିକା ସକାଳେ ଆଉ 2ଟି ସନ୍ଧ୍ୟାରେ 4ରୁ 5 ଦିନ ଯାଏଁ ବଡ଼ ପଶୁକୁ ଦେଇପାରିବେ। ଛୋଟ ପଶୁ ହେଇଥିଲେ ଗୋଟେ ବଟିକା ସକାଳେ, ଗୋଟେ ବଟିକା ସନ୍ଧ୍ୟାରେ 4ରୁ 5 ଦିନ ଯାଏ ଦେବେ। ଅତି ଛୋଟ ପଶୁ ହେଇଥିଲେ ଗୋଟେ ବଟିକାକୁ 4 ଭାଗ କରିଦେବେ, 4ଟା ପଶୁଙ୍କୁ ଆପଣ ସକାଳେ ଆଉ 4ଟା ପଶୁଙ୍କୁ ସନ୍ଧ୍ୟାରେ ଆଉ ଗୋଟେ ବଟିକା ଦେଇପାରିବେ। ଠିକ୍ ଅଛି। ଗର୍ଭବତୀ ପଶୁଙ୍କୁ ମଧ୍ୟ ଏଇଟା ଦିଆଯାଇପାରିବ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଯାହା ଯାହା ବଟିକା ସବୁ କହିଲି, ଏସବୁକୁ ଆପଣ ଲେଖିକି ରଖିପାରିବେ ଆଉ ଆମର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ଭିଡ଼ିଓକୁ ଡାଉନଲୋଡ଼ କରିକି ରଖିପାରିବେ। ୟାର PDF ଆମେ ଆମର ଯେଉଁ ସବୁ ଗ୍ରୁପ୍ରେ ଅଛନ୍ତି, ଆମର ଯେଉଁମାନେ ମେମ୍ବର ଯେଉଁମାନେ ହେଇଛନ୍ତି, ସେମାନଙ୍କୁ ଆମେ ସେଣ୍ଡ କରିଦେବୁ। ଆଉ କିଛି ବି ଯଦି ଅସୁବିଧା ରହୁଛି, ଆପଣମାନେ ଏଇସବୁ ବଟିକା ଦେଖିକି ଡାକ୍ତରଙ୍କ ସହ ପ୍ରଥମେ ପରାମର୍ଶ କରିବେ। ତାପରେ ସେମାନେ ଯଦି ଡାକ୍ତର ଆପଣଙ୍କୁ ଡୋଜ୍ ଅଲଗା କହୁଛନ୍ତି, ଡୋଜ୍ ଆପଣ ତାଙ୍କ ହିସାବରେ ଦେବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆମେ ଏଇଟା ଗୋଟେ ଡୋଜ୍ ଆପଣଙ୍କୁ ରେକମେଣ୍ଡେଡ଼ ଡୋଜ୍ କହିଦେଉଛୁ। ତ ସବୁ ଜାଗାରେ ଏଇ ଡୋଜ୍ କେଉଁଠି ଡାକ୍ତର କମ୍ କରିପାରନ୍ତି, କେଉଁଠି ବେଶୀ କରିପାରନ୍ତି। ତେଣୁକରି ଆପଣମାନେ ଏକ ତ ଜାଣିଲେ ତ କେଉଁ କେଉଁ ବଟିକା କେଉଁ କେଉଁ ବିମାରୀରେ କାମରେ ଆସେ, ତ ସେଇ ବିମାରୀମାନଙ୍କରେ ଆପଣ ଡାକ୍ତରଙ୍କ ସହ କନସଲ୍ଟ କରିପାରିବେ। ଏଇ ବଟିକା ଯଦି ଆପଣଙ୍କ ପାଖରେ ଅଛି, ଡାକ୍ତରଙ୍କୁ ଆପଣ ଜଣାଇ ପାରିବେ କି ସାର୍, ଆମ ପାଖରେ ଏଇ ବଟିକା ସବୁ ଅଛି ଆଉ ଆମର ଚାଷ ମାନେ ଗାଈର ଲକ୍ଷଣ ଏଇଟା ଏଇଟା ଦେଖାଯାଉଛି କିମ୍ବା ପଶୁର ଲକ୍ଷଣ ଏଇଟା ଏଇଟା ଦେଖାଯାଉଛି, ଆମେ କ'ଣ କରିବୁ? ତ ସେ ଆପଣଙ୍କୁ ଡୋଜ୍ ବତେଇଦେବେ, ଆପଣ ସେଇ ରେକମେଣ୍ଡେଡ଼ ଡୋଜ୍ ହିସାବରେ ଯାଇପାରିବେ ଆଉ ନିଜର ପଶୁର ଚିକିତ୍ସା ଅତି ସହଜରେ କରିପାରିବେ। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ଚ୍ୟାନେଲକୁ ଏତେ ମାତ୍ରାରେ ସବସ୍କ୍ରାଇବ୍ କରୁଛନ୍ତି, ଏତେ ମାତ୍ରାରେ ଦେଖୁଛନ୍ତି। ଆଉ ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅନ୍ୟ ପଶୁପାଳକ ଭାଇ ଭଉଣୀମାନଙ୍କ ସହ ସେୟାର କରନ୍ତୁ। ତା ସହିତ ଆଉ ଗୋଟେ ଅନୁରୋଧ କି ଆପଣମାନେ ରାତି 10ଟା ପରେ କଲ୍ କରନ୍ତୁ ନାହିଁ। ଠିକ୍ ଅଛି। ଆପଣ ମାନେ ଅନ୍ୟ ଟାଇମ୍ରେ କଲ୍ କରନ୍ତୁ, କିନ୍ତୁ ରାତି 10ଟା ପରେ କଲ୍ କରନ୍ତୁ ନାହିଁ। ସେଥିପାଇଁ ଆମେ ଏଥର କ'ଣ କରିଛୁ ନା, ଭିଡ଼ିଓର ମେନ୍ ପେଜ୍ରେ ଆମର ଫୋନ୍ ନମ୍ବର ହଟେଇ ଦେଇଛୁ। ଆଉ ତା ସହିତ ଆମେ ରାତି 10ଟା ପରେ ଏଟା କହିଦେଉଛୁ କି ଯେଉଁମାନେ କଲ୍ କରିବେ, ଆମେ ତାଙ୍କୁ କୌଣସି ପ୍ରକାର କନସଲଟେସନ୍ ଫେସିଲିଟି ଦେଇପାରିବୁ ନାହିଁ। ଆପଣ ଦିନବେଳା କଲ୍ କରନ୍ତୁ। ଯଦି ଆମେ କଲ୍ ଆଟେଣ୍ଡ କରିପାରୁନାହୁଁ, ତ ବ୍ୟସ୍ତ ହେବାର ନାହିଁ, ଆପଣ ମେସେଜଟେ କରନ୍ତୁ, ଆମେ ମେସେଜର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବୁ। କାହିଁକିନା ବହୁତ ସାରା ଲୋକ ଫୋନ୍ କରୁଛନ୍ତି, ସମସ୍ତଙ୍କର କଲ୍ ଆଟେଣ୍ଡ କରିବା ପାଇଁ ପଡ଼ୁଛି। ତ ତେଣୁ ଯଦି ଆମ ଦ୍ୱାରା କିଛି ଭୁଲ ହେଇଛି, ତ କ୍ଷମା କରିବେ। ଆଉ ଯଦି କିଛି ଆପଣମାନେ ଚାହୁଁଛନ୍ତି କି ଏଇଟା ଠିକ୍ ହେଇପାରିବ କି ସେଇଟା ଠିକ୍ ହେଇପାରିବ, ତ ଆପଣମାନେ କମେଣ୍ଟ କରନ୍ତୁ କିମ୍ବା ଆପଣ ଏଇ ଯେଉଁ ତଳେ ନମ୍ବର ଦିଆଯାଇଛି 6200189344ରେ ଆପଣମାନେ ମେସେଜ୍ କରନ୍ତୁ। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ଯଦି କୁକୁଡ଼ା ଛେଳି ଚାଷ ତଥା ଗୋପାଳନରେ ବ୍ୟବହାର ହେଉଥିବା ହୋମିଓପାଥିକ୍ ମେଡ଼ିସିନ ଦରକାର, ତ ଆପଣମାନେ ଆମ ସହିତ କନସଲ୍ଟ କରିପାରିବେ, ଆମେ ଆପଣଙ୍କ ପାଖକୁ ପଠାଇ ଦେଇପାରିବୁ। ଠିକ୍ ଅଛି। ଆପଣମାନଙ୍କ ନିକଟସ୍ଥ ବସ୍ ଷ୍ଟେସନରୁ ଆପଣ ଆସିକି ନେଇପାରିବେ। ଆଉ ଯଦି ଆପଣମାନେ ନିଜ ଘରେ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କୋରିଅର ଚାର୍ଜଟା ଯାହା ବି ଲାଗିବ, ସେଇଟା ଆପଣଙ୍କୁ ନିଜକୁ ବିୟର କରିବା ପାଇଁ ପଡ଼ିବ। ଆଉ ସେଇଟା ମିଶେଇକି ମେଡ଼ିସିନର ଯାହା ପଇସା ଆପଣଙ୍କୁ ଆମକୁ ନମ୍ବରରେ କଥାବାର୍ତ୍ତା ହେଇକି ଆମକୁ ପଠାଇ ପାରିବେ। ଠିକ୍ ଅଛି। ଆଉ ଯଦି ନାପିୟର ଘାସ ଚାରା ଦରକାର, ଆଜୋଲା ଚାରା ଦରକାର, ତାହେଲେ ଆପଣ ମଧ୍ୟ ଏଇ ନମ୍ବରରେ ଆମକୁ ମେସେଜ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।